ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖାଯାଏ ଆମେ ଦେଖିବା ଏକଲବ୍ୟ ମଡ଼େଲ ସ୍କୁଲ ହଉ କି ଆମର ବିଜୁ ପଟ୍ଟନାୟକ ମଡ଼େଲ ସ୍କୁଲ ହଉ, ରେସିଡେନ୍ସିଆଲ ସ୍କୁଲ ହଉ, ହେଲା, EMRS ପାଇଁ ହଉ କି ହେଲା ବିଜୁ ପଟ୍ଟନାୟକ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ପାଇଁ ଆମେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ତା'ର ଆମେ ବର୍ତ୍ତମାନ ଆଜି ଦେଖିବା ଅପୋଜିଟ୍ ୱାର୍ଡ଼ ଗୁଡ଼ିକୁ। ଠିକ୍ ଅଛି, ଇଂଲିଶର ଅପୋଜିଟ୍ ୱାର୍ଡ଼ ଗୁଡ଼ିକ ଦେଖ, ପ୍ରାକ୍ଟିସ୍ କର। ତା ଭିତରୁ ଗୋଟେ ଦୁଇଟା କୋଶ୍ଚିନ୍ ନିହାତି ଆସିବ। ଠିକ୍ ଅଛି, ଦେଖ ଗଲା ନର୍ମାଲ। ନର୍ମାଲ ମାନେ ସାଧାରଣ। ଏଟା ହେଲା ଅବନର୍ମାଲ ମାନେ ଅସାଧାରଣ, ବୁଝିଲେ? ତାପରେ ବାୟୋଟିକ୍। ବାୟୋଟିକ୍ ମାନେ ଦେଖ, ବାୟୋଟିକ୍ ମାନେ ଏଇଟା ଗୋଟେ ରୋଗ ହେଲା ବାୟୋଟିକ୍। ଏଇଟା ଆଣ୍ଟିବାୟୋଟିକ୍ ମାନେ ହେଲା ରୋଗ ପ୍ରତିରୋଧକ ମେଡ଼ିସିନ, ପ୍ରତିରୋଧକ ହେଲା କାରୀ ମେଡ଼ିସିନ ହେଲା ବାୟୋଟିକ୍ ହେଲା। ଆଣ୍ଟିବାୟୋଟିକ୍ଟା ହେଉଛି ରୋଗ ପ୍ରତିରୋଧକ ଶକ୍ତି ମେଡ଼ିସିନ ହେଲା। ବାୟୋଟିକ୍ ମାନେ ରୋଗ ଜୀବାଣୁ ହେଲା, ରୋଗ ଜୀବାଣୁ ବଡ଼ି ଭିତରୁ ହେଲା ଆଣ୍ଟିବାୟୋଟିକ୍ ଖାଉଛ। ଠିକ୍ ଅଛି, ତାପରେ କ୍ଲକ୍ ୱାଇଜ୍ ହେଲା, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍, ଏଇଟା ଜାଣିପାରୁଛ ହେଲା। କ୍ଲକ୍ ମାନେ ଘଣ୍ଟା, ଘଣ୍ଟା ଯେମିତି ଘୁରୁଛି ଗୋଟେ ପଟେ ହେଲା, ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ତାର ବିପରୀତ ହେଲା। ତାପରେ ଦେଖ ସୋସିଆଲ। ସୋସିଆଲ ମାନେ ସାମାଜିକ, ଆଣ୍ଟି ସୋସିଆଲ ମାନେ ଅସାମାଜିକ, ଅସାମାଜିକ। ଆଡ଼ଭାଣ୍ଟେଜେସ୍, ଆଡ଼ଭାଣ୍ଟେଜ୍ ମାନେ ଉପକାରୀ, ତ ଡିସଆଡ଼ଭାଣ୍ଟେଜ୍ ମାନେ ଅପକାରିତା ହେଲା। ତାପରେ ଏଲାଉ। ଏଲାଉ କରିବା ମାନେ, ଏଲାଉ ମାନେ ଅନୁମତି ଦେବା ହେଲା, ମଞ୍ଜୁର କରିବା, ମଞ୍ଜୁର କରିବା। ଏଟା ଡିସଏଲାଉ ମାନେ ନାମଞ୍ଜୁର କରିବା, ନାମଞ୍ଜୁର, ମନା କରିଦେବା ହେଲା। ନେକ୍ସଟ ଦେଖିବା ଆପ୍ରୁଭ୍। ଆପ୍ରୁଭ୍ କରିବା, ଆପ୍ରୁଭ୍ ମାନେ ଅନୁମୋଦନ, ଅନୁମୋଦନ କରିବା। ଡିସଆପ୍ରୁଭ୍ ମାନେ ନାକଚ କରିବା, ନାକଚ କରିବା, ବୁଝିପାରୁଛ? ନେକ୍ସଟ ଯିବା କଲର୍, ରଙ୍ଗ ହେଲା। ଏଟା ଡିସକଲର୍ ମାନେ ବେରଙ୍ଗ, ମାନେ ରଙ୍ଗହୀନ। ଠିକ୍ ଅଛି, ନେକ୍ସଟ ଯିବା କଣ୍ଟିନ୍ୟୁ। କଣ୍ଟିନ୍ୟୁ ମାନେ ଚାଲୁ କରିବା, କଣ୍ଟିନ୍ୟୁ ଚାଲୁ କରିବା। ଡିସକଣ୍ଟିନ୍ୟୁ ହେଲା ବନ୍ଦ କରିବା, ଅଧାରୁ ବନ୍ଦ କରିବା, ଡିସକଣ୍ଟିନ୍ୟୁ। ନେକ୍ସଟ ଅନେଷ୍ଟ। ଅନେଷ୍ଟ ସହିଷ୍ଣୁତା, ସହିଷ୍ଣୁତା, ଏଟା ଅସହିଷ୍ଣୁତା। ଡିସଅନେଷ୍ଟ ହେଲା ଅସହିଷ୍ଣୁ। ଠିକ୍ ଅଛି, ନେକ୍ସଟ ଯିବା ଓବେ, ମାନ୍ୟ କରିବା। ଓବେ ମାନେ ମାନ୍ୟ କରିବା। ଡିସଓବେ ଅମାନ୍ୟ କରିବା, ଅମାନ୍ୟ କରିବା। ଠିକ୍ ଅଛି, ନେକ୍ସଟ ଯିବା ସିମିଲାର, ଏକା। ସିମିଲାର ମାନେ ଏକା ଭଳିଆ, ଡିସିମିଲାର ମାନେ ଅଲଗା ଅଲଗା, ଭିନ୍ନର ହେଲା। ନେକ୍ସଟ ଦେଖିବ ଲିଗାଲ। ତାପରେ ନେକ୍ସଟ ଦେଖ, ଏଠି ଦେଲା ଲିଗାଲ ହେଲା। ଲିଗାଲ, ଲିଗାଲ ମାନେ ଆଇନ ଯୋଗ୍ୟ ହେଲା, ଆଇନ ଯୋଗ୍ୟ ହେଲା। ଇଲିଗାଲ ମାନେ ଅଯୋଗ୍ୟ ହେଲା, ଆଇନ ଅଯୋଗ୍ୟ ମାନେ ଆଇନ ବାହାରେ ହେଲା, ଆଇନ ଅଯୋଗ୍ୟ। ନେକ୍ସଟ ଦେଖ ଲଜିକାଲ ହେଲା, ଯୁକ୍ତିଯୁକ୍ତ, ଯୁକ୍ତିଯୁକ୍ତ ହେଲା। ଏଇଟା ହେଲା ଇଲଜିକାଲ। ଇଲଜିକାଲ ହେଲା ଯୁକ୍ତିହୀନ, ଯୁକ୍ତିହୀନ। ଅପୋଜିଟ୍ ସବୁ। ପରଫେକ୍ଟ। ପରଫେକ୍ଟ ମାନେ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ହେଲା। ଇମ୍ପରଫେକ୍ଟ ମାନେ ଅସମ୍ପୂର୍ଣ୍ଣ ହେଲା। ନେକ୍ସଟ ଯିବା ପ୍ରପର, ଠିକ୍ ଭାବରେ ହେଲା, ପ୍ରପର। ଏଟା ଇମ୍ପ୍ରପର ମାନେ ସେପଟ ହେଇଥିବ, ପ୍ରପର୍ we ହେଇନଥିବ। ଏବିଲିଟି ସକ୍ଷମତା, ସକ୍ଷମତା। ଇନଏବିଲିଟି ହେଲା ଅସକ୍ଷମତା। ବୁଝିପାରୁଛ? ନେକ୍ସଟ ଆପ୍ଲିକେବୁଲ୍ ହେଲା ଯୋଗ୍ୟ, ଇନ୍ଆପ୍ଲିକେବୁଲ୍ ଅଯୋଗ୍ୟ। ତାପରେ କମ୍ପ୍ଲିଟ୍ ପୂର୍ଣ୍ଣ, ସମ୍ପୂର୍ଣ୍ଣ ଲେଖିଲେ ବି ହେବ। ଇନକମ୍ପ୍ଲିଟ୍ ଅସମ୍ପୂର୍ଣ୍ଣ। ଡିପେଣ୍ଡେଣ୍ଟ ନିର୍ଭରଶୀଳ। ଇଣ୍ଡିପେଣ୍ଡେଣ୍ଟ ହେଲା, ଇଣ୍ଡିପେଣ୍ଡେଣ୍ଟ ମାନେ ସ୍ୱାଧୀନ। ଡିସିପ୍ଲିନ୍। ତାପରେ ଦେଖ, ଏଠି ହେବ ଆମର ଡିସିପ୍ଲିନ୍, ଏଟା ହେଲା ଶୃଙ୍ଖଳିତ, ଶୃଙ୍ଖଳିତ ଡିସିପ୍ଲିନଟା। ଇନଡିସିପ୍ଲିନ୍ ହେଲା ଅଶୃଙ୍ଖଳିତ। ଡିସିପ୍ଲିନ୍ ହେଲା ଶୃଙ୍ଖଳିତ ଏଟା ହେଲା। ଇନଡିସିପ୍ଲିନ୍ ମାନେ ଶୃଙ୍ଖଳିତହୀନ ହେଲା, ଶୃଙ୍ଖଳିତହୀନ। ବୁଝିପାରୁଛ? ଶୃଙ୍ଖଳିତହୀନ। ଠିକ୍ ଅଛି। ନେକ୍ସଟ ଦେଖ, ରେଗୁଲାର, ରେଗୁଲାର, ଇରେଗୁଲାର ହେଲା। ରେଗୁଲାର ମାନେ ଆମର ସବୁବେଳେ ଯିବାଟା, ମାନେ ନିୟମିତ ହେଲା, ନିୟମିତ। ଇରେଗୁଲାର ମାନେ ଅନିୟମିତ। ଠିକ୍ ଅଛି। ନେକ୍ସଟ ବିହେଭ୍ ହେଲା। ବିହେଭ୍ ମାନେ ବ୍ୟବହାର, ଭଲ ବ୍ୟବହାର ହେଲା, ବ୍ୟବହାର। ମିସବିହେଭ୍ ମାନେ ମନ୍ଦ ବ୍ୟବହାର। ଠିକ୍ ଅଛି। ନେକ୍ସଟ ଲିଡ୍ ମାନେ ଲିଡ୍ ନେବା, ନେତୃତ୍ୱ ହେଲା ବା ପଥ, ପଥଗାମୀ କରିବା। ଲିଡ୍ ମାନେ ପଥଗାମୀ, ମାନେ ଗୋଟେ ଲକ୍ଷ୍ୟରେ ଯିବାଟା। ମିସଲିଡ୍ ମାନେ ପଥହୀନ ହେଲା, ପଥଭ୍ରଷ୍ଟ ବି ଲେଖିପାରିବା। ଠିକ୍ ଅଛି। ନେକ୍ସଟ ଅଣ୍ଡରଷ୍ଟାଣ୍ଡ, ବୁଝିବା ହେଲା। ମିସ୍ଅଣ୍ଡରଷ୍ଟାଣ୍ଡ ଅବୁଝା ହେଲା, ମାନେ କିଛି ବୁଝା ପଡ଼ିବନି, ମିସ୍ଅଣ୍ଡରଷ୍ଟାଣ୍ଡ ହେଲା। ସେନ୍ସ ଜ୍ଞାନ ରହିବା ହେଲା। ନନସେନ୍ସ ମାନେ ଅଜ୍ଞାନ। ଠିକ୍ ଅଛି। କାଉଣ୍ଟେବୁଲ୍ ମାନେ ଗଣନୀୟ ହେଲା। ଅନକାଉଣ୍ଟେବୁଲ୍ ଅସଂଖ୍ୟ ବା ଅଗଣନୀୟ। ଠିକ୍ ଅଛି। ନେକ୍ସଟ କମନ୍ ସାଧାରଣ ହେଲା। ଅନକମନ୍ ମାନେ ଅସାଧାରଣ। ଠିକ୍ ଅଛି। ନେକ୍ସଟ ଇଜି ସହଜ, ଅନଇଜି ମାନେ କଷ୍ଟ। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ଦେଖ, ଓରିଜିନାଲ। ଓରିଜିନାଲ ମାନେ, ତାପରେ ଦେଖ ଓରିଜିନାଲ, ଓରିଜିନାଲ ହେଲା ମୂଳ ହେଲା। ତାପରେ ଏଠି ଅବରିଜିନାଲ ମାନେ ମୂଳ ନଥାଇକି, ଏଇଟା କ'ଣ ଆମେ କହିପାରିବା ନା ତାକୁ କହିପାରିବା ଆଦିମ। କ'ଣ କହିପାରିବା? ଆଦିମ। ଠିକ୍ ଅଛି। ନେକ୍ସଟ ଦେଖିବା ବଡ଼ି ହେଲା। ଲେଖିବ ବଡ଼ି ମାନେ ଏଇଟା ଶରୀର ହେଲା। ଆଣ୍ଟିବଡ଼ି, ଆଣ୍ଟିବଡ଼ି ମାନେ ହେଲା ରୋଗ ପ୍ରତିରୋଧକାରୀ ହେଲା, ରୋଗ ପ୍ରତିରୋଧକାରୀ ହେଲା। ଠିକ୍ ଅଛି। ନେକ୍ସଟ ସେପ୍ଟିକ୍ ହେଲା। ସେପ୍ଟିକ୍ ମାନେ ପଚିବା ହେଲା, ସେପ୍ଟିକ୍ ହେଇଯିବା, ପଚିଯିବା, ପଚିଯିବା ହେଲା। ଏଟା ଆଣ୍ଟିସେପ୍ଟିକ୍ ମାନେ ଔଷଧ ଗୋଟେ ହେଲା, ଏକ ଔଷଧ, ଏକ ଔଷଧ ବା ଅପଚା ହେଲା। ତାପରେ ଆବିଲିଟି, ଆବିଲିଟି ମାନେ ସକ୍ଷମତା। ଡିସଏବିଲିଟି ମାନେ ଅସକ୍ଷମତା, ଅସକ୍ଷମତା। ନେକ୍ସଟ ଏଗ୍ରି ରାଜି, ଡିସଏଗ୍ରି ଅରାଜି। ଠିକ୍ ଅଛି। ନେକ୍ସଟ ଦେଖିବା ଏପିୟର। ଏପିୟର ମାନେ ଦୃଶ୍ୟ, ଦୃଶ୍ୟ। ଡିସାପିୟର ମାନେ ଅଦୃଶ୍ୟ। ଠିକ୍ ଅଛି। ବିଲିଫ୍, ବିଲିଫ୍ ମାନେ ବିଶ୍ୱାସ କରିବା।
ଡିସବିଲିଫ୍, ଅବିଶ୍ୱାସ। ବୁଝିପାରୁଛ? ନେକ୍ସଟ, କନେକ୍ଟ, ସଂଯୋଗ। ଡିସକନେକ୍ଟ ମାନେ ହେଲା କାଟିଦେବା। ଠିକ୍ ଅଛି। ଚାର୍ଜ, ଚାର୍ଜ ମାନେ ଏଠି ଚାର୍ଜ ଗଲେ ହେବ ଆମର ମୁକ୍ତ ହେଲା। ଏଟା ଡିସଚାର୍ଜ ମାନେ ବିମୁକ୍ତ। ଠିକ୍ ଅଛି। ନେକ୍ସଟ, ଲାଇକ୍, ପସନ୍ଦ। ଡିସଲାଇକ୍, ନା ପସନ୍ଦ। ଠିକ୍ ଅଛି। ନେକ୍ସଟ ଦେଖ, ଅବିଡ଼ିଏଣ୍ଟ, ଆଜ୍ଞାଧୀନ ହେଲା। ଡିସଓବିଡ଼ିଏଣ୍ଟ ହେଲା ମାନେ ଆଜ୍ଞାଧୀନ ନୁହଁ ହେଲା। ଆମେ ଲେଖିପାରିବା ଅବଜ୍ଞା କରିବା, ଅବଜ୍ଞା। ନେକ୍ସଟ, ଟ୍ରଷ୍ଟ, ବିଶ୍ୱାସ। ଡିଷ୍ଟ୍ରଷ୍ଟ, ଅବିଶ୍ୱାସ। ଠିକ୍ ଅଛି। ଲିଟରେଟ୍, ଶିକ୍ଷିତ। ଇଲିଟରେଟ୍, ଅଶିକ୍ଷିତ। ଠିକ୍ ଅଛି। ବାଲାନ୍ସ, ବାଲାନ୍ସ କରିବା, ସମତୁଲ। ଇମ୍ବାଲାନ୍ସ, ଅସମତୁଲ। ଠିକ୍ ଅଛି। ପସିବୁଲ୍, ପସିବୁଲ୍ ମାନେ ସମ୍ଭବ। ଇମ୍ପସିବୁଲ୍ ମାନେ ଅସମ୍ଭବ। ଠିକ୍ ଅଛି। ନେକ୍ସଟ, ପ୍ରୋଏବଲ୍, ପ୍ରୋବାବୁଲ୍। ପ୍ରୋବାବୁଲ୍ ମାନେ, ପ୍ରୋବାବୁଲ୍ ହେଲା ସମ୍ଭାବ୍ୟତା, ସମ୍ଭାବ୍ୟତା। ଏଟା ଇମ୍ପ୍ରୋବାବୁଲ୍ ମାନେ ଅସମ୍ଭାବ୍ୟତା। ଠିକ୍ ଅଛି। ନେକ୍ସଟ, ଆକ୍ଟିଭ, ଆକ୍ଟିଭ ହେବା ମାନେ, ତାପରେ ଦେଖ, ଆକ୍ଟିଭ ହେଲା ସକ୍ରିୟ, ସକ୍ରିୟ। ଇନଆକ୍ଟିଭ ହେଲା ନିଷ୍କ୍ରିୟ। ଠିକ୍ ଅଛି। ତାପରେ କାପାବୁଲ୍, କାପାବୁଲ୍ ମାନେ ସକ୍ଷମତା, ସରି, ସକ୍ଷମତା ହେଲା। ଇନକାପାବୁଲ୍ ମାନେ ଅସକ୍ଷମତା। ଠିକ୍ ଅଛି। କରେକ୍ଟ ମାନେ ଠିକ୍, ଇନକରେକ୍ଟ ହେଲା ଭୁଲ। ଠିକ୍ ଅଛି। ନେକ୍ସଟ, ଡାଇରେକ୍ଟ, ସିଧା। ଇନଡାଇରେକ୍ଟ ମାନେ ବଙ୍କା। ଠିକ୍ ଅଛି। ଫର୍ମାଲ, ଫର୍ମାଲ ମାନେ ସାଧାରଣ। ଇନଫର୍ମାଲ ମାନେ ଅସାଧାରଣ ବା ଅଲଗା। ରେସ୍ପନ୍ସିବୁଲ୍, ଦାୟିତ୍ୱ। ଇରେସ୍ପନ୍ସିବୁଲ୍ ମାନେ ଦାୟିତ୍ୱହୀନ, ସରି, ଦାୟିତ୍ୱହୀନ। ଠିକ୍ ଅଛି। ନେକ୍ସଟ, କଣ୍ଡକ୍ଟ କରିବା, ପରିଚାଳନା। ମିସକଣ୍ଡକ୍ଟ ମାନେ ହେଲା ପରିଚାଳନା ବିହୀନ। ଠିକ୍ ଅଛି। ନେକ୍ସଟ, ମ୍ୟାନେଜମେଣ୍ଟ, ମ୍ୟାନେଜମେଣ୍ଟ ବି ପରିଚାଳନା। କଣ୍ଡକ୍ଟର ଦେଖି ତାପରେ ଦେଖ, ଏଇଟା ଏମିତି ଲେଖିପାରିବା। ଦେଖ, ଏଟା ଲେଖିବ ମ୍ୟାନେଜମେଣ୍ଟ ନିର୍ବାହ ଯୋଗ୍ୟ, ନିର୍ବାହ ଯୋଗ୍ୟ। ଏଇଟା ହେବ ନିର୍ବାହ ଅଯୋଗ୍ୟ। ଠିକ୍ ଅଛି। ନେକ୍ସଟ, ପେମେଣ୍ଟ, ପେମେଣ୍ଟ ମାନେ ମୂଲ୍ୟ ଦେବା, ଏଟା ମୂଲ୍ୟ ନ ଦେବା ହେଲା, ନ ଦେବା, ନନ୍ ପେମେଣ୍ଟ ହେଲା, ଦେଇନଥିବାଟା ଯେଉଁଟା ହେଲା। ଏବଲ୍ ସକ୍ଷମ, ଅସକ୍ଷମ, ଅନଏବଲ୍ ହେଲା ଅସକ୍ଷମ। ବୁଝିପାରିଲ? ନେକ୍ସଟ ଦେଖ, କମ୍ଫର୍ଟେବୁଲ୍ ଆରାମଦାୟକ, ଅନକମ୍ଫର୍ଟେବୁଲ୍ ମାନେ ହେଲା ଆରାମଦାୟକ ନୁହଁ, ଆରାମଦାୟକ ନୁହଁ ମାନେ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ ହେଲା। ଏଜୁକେଟେଡ଼ ମାନେ ଶିକ୍ଷିତ, ଅଶିକ୍ଷିତ, ଅନଏଜୁକେଟେଡ଼ ହେଲା ଅଶିକ୍ଷିତ। ନେକ୍ସଟ, ଇକ୍ୱାଲ୍ ସମାନତା, ଅନଇକ୍ୱାଲ୍ ଅସମାନତା, ସମାନତା। ଠିକ୍ ଅଛି। ବର୍ତ୍ତମାନ ଆଜି ଆମେ ଏତିକି ଟିକେ ଅପୋଜିଟ୍ ୱାର୍ଡ଼ ଦେଖିଲେ। ଏଗୁଡ଼ିକୁ ଭଲରେ ମନେ ରଖିବେ, ଯାହାଫଳରେ କି ନେକ୍ସଟ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ କାମରେ ଆସିବ। ତ ଆହୁରି ଏମିତିକା ଅନେକ ଗୁଡ଼ିଏ ଆମେ ଅପୋଜିଟ୍ ୱାର୍ଡ଼ ଦେଖିବା, ହେଲା? ଠିକ୍ ଅଛି। ଦେଖ, ନେକ୍ସଟ କ୍ଲାସ୍ରେ ଆହୁରି ଅନେକ ଗୁଡ଼ିଏ ଆମେ ଦେଖିବା ଅପୋଜିଟ୍ ୱାର୍ଡ଼ ବିଷୟରେ। ତ ଆଜି ଏତିକିରେ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।